ଇପିଏସ୍ ଆଶିଷ ସିଂ ପୁରା ଫିଟ୍, ଶାରୀରିକ_ଓ_ମାନସିକ_ଭାବେ_ସମ୍ପୂର୍ଣ୍ଣ_ସୁସ୍ଥ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଦେଇଥିଲେ ଭୁଲ ତଥ୍ୟ। ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଏହା ସ୍ପଷ୍ଟ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଇସିଆଇ ସଫା ସଫା କହିଛନ୍ତି, ନିଜ ସ୍ୱାସ୍ଥ୍ୟ ବାବଦରେ ମିଛ କହିଥିଲେ ଆଶିଷ, ଭୁଲ ତଥ୍ୟ ଦେଇଥିଲେ। ତେଣୁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସେହିପରି ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ଉପରୁ ପ୍ରତ୍ୟାହୃତ ହୋଇଛି ନିଲମ୍ବନ ଆଦେଶ। ସେ ତୁରନ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବେ ଏବଂ ନୂଆ ଜାଗାରେ ତାଙ୍କର ପୋଷ୍ଟିଂ କରାଯିବ। ତେବେ କୁଟ୍ଟେଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ।
ସେ ଯୋଉଦିନ ଦରଖାସ୍ତ ଦେଲେ ଯେ ମୋର ସ୍ୱାସ୍ଥ୍ୟ ଖରାପ ଅଛି, ମୋତେ ଛୁଟି ଦିଆଯାଉ, ସେଇଦିନ କଣ ଥିଲା ଅବସ୍ଥା? ମଝିରେ ମଝିରେ ଛୁଟି ବଢେଇଲେ, ସେତେବେଳେ କଣ ଅବସ୍ଥା ଥିଲା ତା ତ କହିହବନି। ଏଇ ମେଡିକାଲ ଟିମ୍ କଣ କହିପାରିବ ଯେ 3 ମାସ ତଳେ ତାଙ୍କ ସ୍ୱାସ୍ଥ୍ୟ କଣ ଥିଲା? ତା ତ କହିପାରିବନି।
ନିର୍ବାଚନ ବେଳେ ମିଛ କହି ମେଡିକାଲ ଲିଭ୍ରେ ଥିଲେ ଆଶିଷ ସିଂ। ନିର୍ବାଚନ କମିଶନ ଏହା ସ୍ପଷ୍ଟ କରିବା ପରେ ବଢ଼ିଲା କି ଆଶିଷଙ୍କ ଅଡୁଆ? ତାଙ୍କ ବିରୋଧରେ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ? ସର୍ଭିସ କୋଡ୍ର ହୋଇଛି କି ଉଲ୍ଲଂଘନ? ସେପଟେ ଆଇପିଏସ୍ କୁଟ୍ଟେଙ୍କ ବିରୋଧରେ ବି ବିଭାଗୀୟ ତଦନ୍ତ କ'ଣ ହେଉଛି ତା ଉପରେ ରହିଛି ନଜର।
ଯିଏ ଇନକ୍ୱାରି କରିବ ସେ କେମିତି କ'ଣ ପାଉଛି ତା ମୁଣ୍ଡ ଉପରେ ନିର୍ଭର କରେ। କିନ୍ତୁ ନିୟମ ଅନୁଯାୟୀ ସେ ଯେଉଁ ଦୋଷ କରିଛନ୍ତି ତାଙ୍କ ପାହ୍ୟା କମିଯିବା କଥା। ଯଦି ଡିଜି ଅଛନ୍ତି, ତଳକୁ ଏଡିଜି କିମ୍ବା ଡେପୁଟି ଜେନେରାଲ ହେଇଯିବେ। ଯଦି ସେ ସେମିତି ଦୋଷ ନ ଧରନ୍ତି, ତାଙ୍କୁ ଖାଲି ୱାର୍ଣ୍ଣିଂ ଦେଇକି ବି ଛଡ଼ାଯାଇପାରେ।
ପୂର୍ବରୁ ଏପ୍ରିଲ 8 ତାରିଖରେ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। କୁଟ୍ଟେଙ୍କୁ ନିର୍ବାଚନ କାର୍ଯ୍ୟରେ ନ ଲଗାଇବାକୁ ଇସିଆଇ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ପି ଓ ଆଇଆଇସିଙ୍କୁ ଫୋନ୍ କରି କୁଟ୍ଟେ ବିଜେଡି କାର୍ଯ୍ୟ କରାଉଥିବା ବିଜେପି ଅଭିଯୋଗ କରିଥିଲା। ସେହିପରି ଆଇପିଏସ୍ ଆଶିଷ ସିଂ ନିର୍ବାଚନ ବେଳେ ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ କରି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ ହୋଇଥିଲା କେନ୍ଦ୍ର ବିଜେପି। ପୂର୍ବରୁ ମଧ୍ୟ ଆଶିଷଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଗତ ଏପ୍ରିଲ 5 ତାରିଖରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଆଶିଷ ସିଂଙ୍କୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ପଦରୁ ହଟାଯାଇଥିଲା। ପରେ ତାଙ୍କୁ ଆଇଜି ସିଏମ୍ ସିକ୍ୟୁରିଟି ପଦବୀରେ ଅବସ୍ଥାପିତ କରାଯାଇଥିଲା। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ବି ଶାସକ ଦଳ ପାଇଁ ସେ କାମ କରୁଥିବା ଏବଂ ନିର୍ବାଚନ ବେଳେ ବିଜେଡି ନିର୍ବାଚନ ପ୍ରଚାର ପାଇଁ ରଣନୀତି ତିଆରି କରୁଥିବା ଅଭିଯୋଗ ହୋଇଥିଲା। ଶେଷରେ ନିର୍ବାଚନ ପ୍ରକ୍ରିୟାରେ ଅନୈତିକ ହସ୍ତକ୍ଷେପ ପାଇଁ ସିଏମ୍ଓରେ ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିବା ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ କରିଥିଲେ ଇସିଆଇ। ଏଥିସହ ମେ 4ରୁ ମେଡିକାଲ ଲିଭ୍ରେ ଥିବା ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭାରତୀୟ ନିର୍ବାଚନ କମିଶନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।